ବଲିଉଡରୁ ଆସିଲା ଖୁସି ଖବର। ଶିଶୁ କନ୍ୟାର ମାତା ପିତା ହେଲେ କିଆରା ସିଦ୍ଧାର୍ଥ। ବିବାହର 2 ବର୍ଷ ପରେ କୁନି ଅତିଥିକୁ କଲେ ସ୍ୱାଗତ। ବଲିଉଡରୁ ଆସିଲା ଖୁସି ଖବର। ମାତା ପିତା ହୋଇଛନ୍ତି ବଲିଉଡର ଲୋକପ୍ରିୟ ଦମ୍ପତି କିଆରା ଆଡଭାନୀ ଏବଂ ସିଦ୍ଧାର୍ଥ ମଲହୋତ୍ରା। ଏହି ଦମ୍ପତି ଏକ ଶିଶୁ କନ୍ୟାକୁ ଏହି ଦୁନିଆକୁ ସ୍ୱାଗତ କରିଛନ୍ତି। ଏହି ଖବର ସାମ୍ନାକୁ ଆସିବା ପରେ ଦୁହିଁଙ୍କ ପ୍ରଶଂସକ ଏବଂ ଅନେକ ସେଲିବ୍ରିଟି କିଆରା ଏବଂ ସିଦ୍ଧାର୍ଥଙ୍କୁ ଅଭିନନ୍ଦନ ଜଣାଇବା ଆରମ୍ଭ କରିଛନ୍ତି। ଏହି ଦୁଇ କଳାକାର ଇନଷ୍ଟାଗ୍ରାମରେ ପୋଷ୍ଟ କରି ଶିଶୁକନ୍ୟାର ମାତାପିତା ହୋଇଥିବା ସୂଚନା ଦେଇଛନ୍ତି। ପୋଷ୍ଟର କ୍ୟାପସନରେ ଲେଖାଯାଇଛି ଯେ, ଆମର ହୃଦୟ ଆଜି ଖୁସିରେ ଭରିଯାଇଛି। ଆମର ଦୁନିଆ ସମ୍ପୂର୍ଣ୍ଣ ବଦଳି ଯାଇଛି। ଆମେ ଏକ ଶିଶୁକନ୍ୟାର ମାତା ପିତା ହୋଇଛୁ। ସୂଚନା ଅନୁସାରେ କିଆରା ଏବଂ ସିଦ୍ଧାର୍ଥଙ୍କର ଦେଖା 2021 ମସିହାରେ ନିର୍ମିତ ଫିଲ୍ମ ଶେରଶାହର ସୁଟିଂ ସେଟ୍ରେ ହୋଇଥିଲା। ଏହି ଫିଲ୍ମରେ ସିଦ୍ଧାର୍ଥ ପରମବୀର ଚକ୍ର ପାଇଥିବା ସ୍ୱର୍ଗତ କ୍ୟାପ୍ଟେନ୍ ବିକ୍ରମ ବାତ୍ରାଙ୍କ ଭୂମିକାରେ ଅଭିନୟ କରିଥିଲେ। ଏଥିସହ କିଆରା ତାଙ୍କ ପ୍ରେମିକା ଡିମ୍ପଲ ଚିମ୍ପାଙ୍କ ଭୂମିକାରେ ଅଭିନୟ କରିଥିଲେ। ଏହି ଫିଲ୍ମର ସୁଟିଂ ସମୟରେ ଦୁହିଁଙ୍କ ମଧ୍ୟରେ ଘନିଷ୍ଠତା ବୃଦ୍ଧି ପାଇଥିଲା ଏବଂ ପରେ ସେମାନେ ପରସ୍ପରକୁ ଡେଟ୍ କରିବା ଆରମ୍ଭ କରିଥିଲେ। ଏହାପରେ 2023ରେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଚଳିତ ବର୍ଷ ଫେବୃଆରୀରେ ଦୁହେଁ ମାତାପିତା ହେବାକୁ ଯାଉଥିବା ବିଷୟରେ ଏକ ପୋଷ୍ଟ ସେୟାର କରି ଜଣାଇଥିଲେ। Bureau report, Live Life Odia.